ଆଜିକାଲି ବିଶ୍ୱର ବିଭିନ୍ନ ସ୍ଥାନରୁ ବିମାନ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। କିଛିଦିନ ତଳେ ଆମେରିକାର ଏକ ବିମାନରେ ନିଆଁ ଲାଗିବା ଖବର ଶୁଣିବାକୁ ମିଳିଥିଲା। ସେହିଭଳି ଫ୍ରାନ୍ସର ଏକ ବିମାନ ରନୱେରୁ ଖସି ହ୍ରଦ ଭିତରେ ଫସି ଯାଇଥିବାର ମଧ୍ୟ ଶୁଣିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନରେ ନିଆଁ ଲାଗିବା ଏବଂ ଏହାର ଜରୁରୀ ଅବତରଣ କରିବାର ଅନେକ ଖବର ମଧ୍ୟ ଦେଖିବାକୁ ମିଳିଥିଲା ଆମ ଦେଶରେ। କିନ୍ତୁ ଜର୍ମାନୀରୁ ମଧ୍ୟ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଦୁଇ ବିମାନ ପରସ୍ପର ସହ ଭୟଙ୍କର ଭାବରେ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ଏତେ ଶକ୍ତିଶାଳୀ ଥିଲା ଯେ ଉଭୟ ବିମାନର ପାଇଲଟଙ୍କର ମୃତ୍ୟୁ ହେବା ସହ ବିମାନ ସମ୍ପୂର୍ଣ୍ଣ ଜଳିଯାଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏଇଠି ପ୍ରଶ୍ନ ଉଠୁଛି, ବିମାନ ସାଜୁଛି କି ଉଡ଼ନ୍ତା କଫିନ୍? ଥରେ ଚିନ୍ତା କରନ୍ତୁ ତ, ଆପଣ ମଝି ଆକାଶରେ ବିମାନରେ ଉଡୁଥିବେ ଆଉ ଆପଣଙ୍କ ବିମାନର ପାଇଲଟ ଘୁମେଇ ପଡ଼ିଥିବେ, କ'ଣ ଥିବ ସେହି ଭୟଙ୍କର ସ୍ଥିତି? ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଆମ ଦେଶରେ ହାରାହାରି ୬୬% ପାଇଲଟ ବିମାନ ଉଡ଼ାଣ ସମୟରେ ଢୋଳେଇ ପଡ଼ନ୍ତି। ଶୁଣି ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ। ଏହାକୁ ନେଇ ଏକ ସର୍ଭେ କରାଯାଇଥିଲା। ସେଥିରୁ ଜଣାପଡ଼ିଛି ଯେ ଭାରତୀୟ ବିମାନ କମ୍ପାନୀରେ କାର୍ଯ୍ୟ କରୁଥିବା ଅଧିକାଂଶ ପାଇଲଟଙ୍କର ଦିନବେଳା ନିଦ ସମସ୍ୟା ରହିଥାଏ, ଅର୍ଥାତ୍ ସେମାନେ ଦିନରେ ଢୋଳେଇ ପଡ଼ନ୍ତି। ତେବେ ଏହି ରିସର୍ଚ୍ଚ କିଛି ରିଜନାଲ ଏବଂ ଡୋମେଷ୍ଟିକ୍ ଏୟାରଲାଇନ୍ସର ପାଇଲଟକୁ ନେଇ ହୋଇଥିଲା। 542 ଭାରତୀୟ ପାଇଲଟକୁ ନେଇ କରାଯାଇଥିବା ଏହି ସର୍ଭେରେ 358 ଜଣ ଏହାକୁ ସ୍ୱୀକାର କରିଥିଲେ। ରିପୋର୍ଟ ଅନୁସାରେ 54% ପାଇଲଟ ଦିନରାତି ଅତ୍ୟଧିକ ନିଦ୍ରାରେ ପୀଡ଼ିତ ଥିବାବେଳେ 41% ମଧ୍ୟମ ନିଦ୍ରା ସମସ୍ୟାର ବଶବର୍ତ୍ତୀ। ପାଇଲଟମାନେ ନିଜ ଚାକିରିରେ ଆସୁଥିବା ପ୍ରେସରକୁ ମୁକାବିଲା କରିପାରୁନଥିବାରୁ ଥକା ଅନୁଭବ କରନ୍ତି। ପୂର୍ବରୁ ପାଇଲଟକୁ ସପ୍ତାହରେ 30 ଘଣ୍ଟା ଉଡ଼ାଣ ଭରିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ପ୍ରତି ସପ୍ତାହରେ ବ୍ୟାକ୍ ଟୁ ବ୍ୟାକ୍ ଉଡ଼ାଣ ଭରିବାକୁ ପଡୁଛି। ଏହାଦ୍ୱାରା ପାଇଲଟଙ୍କ ଉପରେ ଅଧିକ ଚାପ ପଡୁଥିବାର ମଧ୍ୟ ଜଣାପଡ଼ିଛି। 1959 ମସିହାରୁ 2016 ମଧ୍ୟରେ ସାରା ବିଶ୍ୱରେ 65% ଦୁର୍ଘଟଣା କେବଳ ଏହି କାରଣରୁ ହୋଇଥିବା ଜଣାପଡ଼ିଛି ଏବଂ 31% ରନୱେର ତ୍ରୁଟି ଯୋଗୁଁ ଘଟିଥିବା ଜଣାପଡ଼ିଛି। ତେବେ ଏନେଇ ଆପଣଙ୍କର କ'ଣ ରହିଛି ମତ, ଆମକୁ ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।